ଜିଲ୍ଲା ପରିଷଦ ମାଧବ ରାଉତ ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ, ବରିଷ୍ଠ ସମାଜସେବୀ ଏ ବନ୍ଧୁମାନଙ୍କୁ। ତାଙ୍କ ସହିତ ଅଛନ୍ତି ପିନାକୀ ସେନ ଶର୍ମା, ବ୍ୟୁରୋ ଚିଫ, ଓଡ଼ିଶା କଳିଙ୍ଗ ବାର୍ତ୍ତା ମହୋଦୟ। ତାଙ୍କୁ ରାଜେନ୍ଦ୍ର ପଢ଼ିଆରୀ ଓ ପିନାକୀ ବାବୁଙ୍କୁ ଅନୁରୋଧ କରୁଛି ତାଙ୍କୁ ସମ୍ମାନିତ କରିବା ପାଇଁ। ବୀରେନ୍ଦ୍ର ଜେନା, ଜୋରଦାର କରତାଳି, ଯୁବ ସରପଞ୍ଚ, ବରମୁଣ୍ଡ ଗ୍ରାମ ପଞ୍ଚାୟତ, ଆମ ସହିତ ଅଛନ୍ତି। ଧନ୍ୟବାଦ। ଆଜୀବନ ବ୍ରହ୍ମଚାରୀ ରାଜଗୁରୁ ପ୍ରଭୁଦାସ ମହାରାଜ ଆଜିର ଏହି ମାଟି, ପବିତ୍ର ମାଟିକୁ ଏହି ଅଞ୍ଚଳରେ ଗଢ଼ି ଉଠିଥିବା, ଗଢ଼ି ତୋଳିଥିବା ସେଇ ରାଧା ଗୋବିନ୍ଦ ସେବାଶ୍ରମର ପ୍ରତିଷ୍ଠାତା, ତା ସମ୍ମାନିତ କରାଯାଉଛି। ଧନ୍ୟବାଦ। ପବିତ୍ର ମୋହନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ, ସମ୍ମାନିତ କଲେ। ଜୋରଦାର କରତାଳି। ପିନାକୀ ସେନ ଶର୍ମା, ରାଜେନ୍ଦ୍ର ପରିହାରୀ, କଳିଙ୍ଗ ବାର୍ତ୍ତା ତରଫରୁ ସମ୍ମାନିତ କରାଯାଉଛି ଯେ ଜୋରଦାର କରତାଳି। ଧନ୍ୟବାଦ, ଧନ୍ୟବାଦ। ଇଲେକ୍ଟ୍ରୋନିକ ମିଡିଆ, ପେପର ମିଡିଆର ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୋ ତରଫରୁ ଧନ୍ୟବାଦ ସମସ୍ତ। Hello, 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 hello.
ମୁଖ୍ୟ ଅତିଥି ବାବାଙ୍କୁ ମୋର ସାଦର ପ୍ରଣାମ। ଯାହା ହଉ, ତାଙ୍କ ପାଇଁ ଆମର ଯୋଉ କଳିଙ୍ଗ ବାର୍ତ୍ତା ଚ୍ୟାନେଲଟି ଚାଲିଛି, ତାଙ୍କର ବହୁତ ହାତ ଅଛି ଆମ ପଛରେ, ବହୁତ ଆଶୀର୍ବାଦ ଅଛି ଆମ ପାଇଁ। ସେଥିପାଇଁ ଆଜି ଏତେ ବଡ଼ ଆୟୋଜନ ଆମେ ଏଠାରେ କରିଛୁ। ଆମ ସହିତ ଅଛନ୍ତି ମାଧବ ଭାଇ, ସମାଜସେବୀ। ଯାହା ହଉ, ଗୋଟିଏ ଫୋନ ମୁଁ କରିଥିଲି କାଲି, ଭାଇ ଆମର ଏଇ ଗୋଟେ ଛୋଟ ପ୍ରୋଗ୍ରାମ କରୁଛୁ, ଆପଣ ଆସି ପହଞ୍ଚିବେ। ସେ କଥା ରଖି ଆସିଥିଲେ। ପବିତ୍ର ଭାଇ, ଯେ ପୂର୍ବତନ ଜିଲ୍ଲା ପରିଷଦ ବିଜେଡିର, ସେ ବି ଭାଇକୁ ଆମେ କାଲି ଜଣେଇଥିଲୁ। ଭାଇ କହିଥିଲେ, ହଁ, ମୁଁ ନିଶ୍ଚୟ ଯିବି। ଆଉ ପିଙ୍କ ଭାଇ ତ ସବୁବେଳେ ମୋ ସାଥିରେ ଅଛନ୍ତି ସବୁ ଜାଗାରେ। ମୁଁ ଯେତେବେଳେ ଭାଇକି ଫୋନ କରିବି, ମୋ ପାଖରେ ଆସି ପହଞ୍ଚନ୍ତି। ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ପିନାକୀ ବାବୁ, ଯିଏ ଆମର ଅଛନ୍ତି ବ୍ୟୁରୋ ଚିଫ କଳିଙ୍ଗ ବାର୍ତ୍ତାର, ସେ ତ ସବୁବେଳେ ଆମ ସହିତ ଅଛନ୍ତି। ଆଉ ଆମ ଚ୍ୟାନେଲର ସମସ୍ତ ଭାଇ ଯିଏ ଅଛନ୍ତି, ପରମା ହେଉ କି ଉମା ହେଉ, ଆଉ ମୋର ମଟୁ ଭାଇ ହେଉ, ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶାଲ thanks ଦେବି ଆମର ସୁକନ୍ୟା ମ୍ୟାଡାମକୁ। ଯାହା ମୁଁ କହିଥିଲି, ମ୍ୟାଡାମ ଆପଣ ଟିକେ ଆସିବେ ଆମ ଚ୍ୟାନେଲରେ, ଆମକୁ ଟିକେ ହେଲ୍ପ କରିବେ। ଯାହା ମୋ କଥା ରଖି ସବା ପ୍ରଥମେ ସେ ପହଞ୍ଚିଥିଲେ ଏଠାରେ। ଆଉ ଯେଉଁମାନେ ପାର୍ଟିସିପେଟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ଅଛନ୍ତି ପ୍ରିଣ୍ଟ ମିଡିଆର, ଯିଏକି ଏଇ ଅଞ୍ଚଳର ସବୁଦିନେ ସକାଳ ଖୋଲୁ ଖୋଲୁ ପେପର ତାଙ୍କର ନ୍ୟୁଜଟି ବାହାରୁଛି, ପ୍ରବୀଣ ପ୍ରଧାନ କୁଲ୍ଲୁ ଭାଇ, ଯିଏକି ସକାଳ ସାମ୍ବାଦିକ ଏବଂ ନୀତିଦିନର ସାମ୍ବାଦିକ। ଲୋକଙ୍କ ମାନଙ୍କର ସମସ୍ୟା ସେ ପ୍ରଥମେ ଗୁରୁତ୍ୱ ଦିଅନ୍ତି। କୋଉଠି କୋଉ ରାସ୍ତାରେ ପାଣି ଜମିଲା କିମ୍ବା କେହି ଅସୁବିଧାରେ ଅଛି, କୋଉ ଗରିବ କାହା ପାଖରେ ସାହାଯ୍ୟ ମିଳୁନି, ସେ ପ୍ରତ୍ୟେକ ଦିନ ସକାଳେ ତାଙ୍କର ପେପର ଖୋଲୁ ଖୋଲୁ ତାଙ୍କର ନ୍ୟୁଜଟି ଆସେ ଆମ ଅଞ୍ଚଳର। ଆଜି ଯୋଉ ପ୍ରୋଗ୍ରାମଟି ହେଇଛି, ମୂଳ କଥା ହେଲା ମାଇ ଟ୍ୟାଲେଣ୍ଟ ମାଇ ପ୍ରାଇଡ ର ପ୍ରୋଗ୍ରାମ, ଯେ କି ଛୋଟ ଛୋଟ ପିଲାକୁ ଆମେ ପ୍ରୟାସ କରିଥିଲୁ। ଯୋଉ କରୋନା ମହାମାରୀ, କରୋନାରେ ଯେତେବେଳେ ସାରା ବିଶ୍ୱକୁ କବଳିତ କରିକି ରଖିଥିଲା, ତା ମଧ୍ୟରେ ଆମେ ଗୋଟିଏ ପ୍ରୋଗ୍ରାମ ଭାବିଥିଲୁ। ନ୍ୟୁଜ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଗୋଟେ ପ୍ରୋଗ୍ରାମ ଭାବିଥିଲୁ, ଛୋଟ ଛୁଆମାନେ ଯେଉଁମାନଙ୍କର କିଛି କଳା ଅଛି, ସେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବେ। ସେଥିପାଇଁ ଆମେ ଭାବି ଗୋଟେ ପ୍ରୟାସ କରିଥିଲୁ। ଆମେ କେବଳ ଏତିକି ନୁହଁ, ଆମେ କରିଛୁ ଆମର ରୋଷେଇ ପ୍ରୋଗ୍ରାମ ହେଉ, ଆମର ବାବା ତ ପ୍ରବଚନ ଦଉଥିବେ, ଆପଣମାନେ ଦେଖିଥିବେ। ଆଉ ଗୋଟିଏ ବଡ କଥା, ଆମର ଗୋଟିଏ ମାସ ମଧ୍ୟରେ 1000 ସବସ୍କ୍ରାଇବର। ଏଇଟା ଆମେ ସ୍ପେଶାଲ thanks ଦେବୁ ଉମାକୁ, ଯିଏକି ତାଙ୍କର ପ୍ରଚେଷ୍ଟା ବହୁତ ଥିଲା ଏବଂ ଆହୁରି ଗୋଟିଏ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଗୋଟିଏ ମାସ ମଧ୍ୟରେ 2000 ସବସ୍କ୍ରାଇବ କରିବା ପାଇଁ। ଆଉ ମୁଁ ଏତିକି କହିବି, ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ରାଜବାବୁ ଅଲରେଡି କହିସାରିଲେଣି ସବୁ। Special thanks to our chief guest, thanks to our special guest and ସବୁଠୁ ବଡ଼ ଧନ୍ୟବାଦ ଦଉଛି ଆମ ଦର୍ଶକ ବନ୍ଧୁ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ଛୁଆମାନେ, ତାଙ୍କ ପ୍ୟାରେଣ୍ଟସ୍, ଆମ ମିଡ଼ିଆ ଭାଇ ଭଉଣୀମାନେ, କଳିଙ୍ଗ ବାର୍ତ୍ତା ସବୁବେଳେ ଆପଣଙ୍କ ସାଥିରେ। ୟା ମାନେ ହେଲା ଯେ ଆମେ ଯେକୌଣସି ପରିସ୍ଥିତିରେ, ଯାହା ବି ହଉ, ଯେକୌଣସି ସମୟରେ ହଉ, ଆମେ ସଦାବେଳେ ଉପସ୍ଥିତ ଥିବୁ ଆପଣଙ୍କ ସାଙ୍ଗରେ। ବହୁତ ଜଲ୍ଦି ଆମେ ଏହାକୁ ମାସିକ ନ୍ୟୁଜ୍ ପେପର ହିସାବରେ ବି ଆମେ ଏହାକୁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତା ପାଇଁ ଆମେ ଆପଣଙ୍କର ସହଯୋଗ ନିହାତି ଦରକାର। ଯେମିତି ରାଜବାବୁ କହିଲେ, ଖାଲି ନ୍ୟୁଜ୍ ଚ୍ୟାନେଲ ମାନେ ଏହା ନୁହେଁ ଯେ ହଁ, ଡେଲି କ'ଣ ହଉଛି, ନିହାତି ତା ତ ଆମ ଦରକାର, ଆଉ ମାନେ ଆମ ମାଧ୍ୟମରେ ଆପଣ ଜାଣିପାରିବେ। ତା ଛଡ଼ା ଆମର ମେନ୍ ପ୍ରୟାସ ଏହା ଯେ ଆମେ କିଛି କିଛି ନୂଆ ଜିନିଷକୁ ଆପଣଙ୍କ ସମ୍ମୁଖରେ ଆଣିବା। ମାଇ ଟ୍ୟାଲେଣ୍ଟ ମାଇ ପ୍ରାଇଡ୍, ତା ମାନେ ହେଲା ଟ୍ୟାଲେଣ୍ଟ ମିନ୍ସ ସମସ୍ତଙ୍କର, ସବୁ ଛୁଆ ଯେଉଁମାନେ 2 ବର୍ଷରୁ ନେଇକି ଆମେ ରଖୁଛୁ 15 ବର୍ଷ ଯାଏଁ, ସବୁ ଛୁଆର ନିଜସ୍ୱ ଟ୍ୟାଲେଣ୍ଟ ଥାଏ। ଆଉ ସେଇ ଟ୍ୟାଲେଣ୍ଟ, କିଏ ଡ୍ୟାନ୍ସରେ ଭଲ, କିଏ ଗୀତରେ ଭଲ, କିଏ ନାଚରେ ଭଲ, କିଏ ପେଣ୍ଟିଂରେ ଭଲ। କିଛି ଛୁଆ କିଛି କରନ୍ତିନି, ସେଇଟା ବି ଗୋଟେ ଟ୍ୟାଲେଣ୍ଟ। ଆପଣ ନା ଭାବନ୍ତୁ ମୋ ଛୁଆ କିଛି କରୁନି, କିନ୍ତୁ ମୁଁ ତ କୁହେ ସେଇଟା ବି ଗୋଟେ ଟ୍ୟାଲେଣ୍ଟ। ବଦମାସିଠୁ ଚୁପ୍ ରହିବା ବି ଭଲ। ତ ଆମର ଏଇ ପ୍ରୟାସ ଥିଲା ଯେ ଆମେ ଛୁଆମାନଙ୍କର ବିଭିନ୍ନ ଟ୍ୟାଲେଣ୍ଟକୁ ସାମ୍ନାରେ ଆଣିବୁ। ଏଇଟା ଆମର ପ୍ରଥମ ଥର ପାଇଁ। ଆସନ୍ତା ବର୍ଷ ଆମେ ୟାକୁ ପୁଣି ସିଜନ 2 ହିସାବରେ ଆଣିବାକୁ ଯାଉଛୁ। ତା ସାଙ୍ଗରେ ଆମେ ଆହୁରି ନୂଆ ବହୁତ କିଛି ଆପଣ ସମ୍ମୁଖରେ ରଖିବୁ ବହୁତ ଜଲ୍ଦି। ଗୋଟେ ଜିନିଷ ମୁଁ ନିହାତି କହିବି, ଆଜି ଯୋଉ ଛୁଆମାନଙ୍କର ଏଇଠି ପ୍ରାଇଜ ପାଉ କି ନ ପାଉ, ସେଇଟା କୌଣସି ଆମ ପାଇଁ ମ୍ୟାଟର ନୁହେଁ। କଣ ପାଇଁ, ଏଇଟା ମୋ ପର୍ସନାଲ ଭ୍ୟୁ। କିଏ ଫାର୍ଷ୍ଟ ହେଲା, ସେକେଣ୍ଡ ହେଲା, ଥାର୍ଡ ହେଲା, ସେଇଟା କୌଣସି ଡଜଣ୍ଟ ମ୍ୟାଟର। ମେନ୍ ହେଲା ପାର୍ଟିସିପେଟ କରିବାଟା ହେଲା ସବୁଠୁ ବଡ଼ କଥା। ଆଉ ତାର ସବୁଠୁ ବଡ଼ ଶ୍ରେୟ ଯାଉଛି ତାଙ୍କ ବାପା ମାଙ୍କୁ। ଗୋଟେ ଜୋରଦାର ତାଲି ହଉ ଆଗ ତାଙ୍କ ମାଙ୍କ ପାଇଁ, ବାପାଙ୍କ ପାଇଁ, ଯୋଉମାନେ ଏଇ ଛୁଆଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କୁ ଆଜି ଆଣିଛନ୍ତି ଆମ ସାମ୍ନାରେ। ଆଉ ଯେମିତି ଲାଷ୍ଟ ଟାଇମ ବାବାଙ୍କ ସହିତ କଥା ହଉଥିଲି ଯେ ଗୁରୁର ମାନେ ଗୁରୁ ଜିନିଷଟା କଣ ଆମ ଲାଇଫରେ, ବାବା ଗୋଟେ ଜିନିଷ କହିଥିଲେ, ପ୍ରଥମ ଗୁରୁ ହେଲେ ମା। ଏଇଟା ସମସ୍ତେ ଜାଣିଛନ୍ତି, ମତେ କିଛି କହିବାର ନାହିଁ ନୂଆ ବିଷୟରେ। ତ ମୁଁ ଚାହିଁବି ଯିଏ ବି ପ୍ରାଇଜ ଆସୁ, ତାଙ୍କ ସହିତ ନିହାତି ଭାବେ ତାଙ୍କ ମା ଷ୍ଟେଜ ଉପରେ ଯେମିତି ଆସନ୍ତୁ। ଆମେ ଚାହୁଁଛୁ ଯିଏ ଛୁଆ ପ୍ରାଇଜ ନେବ, ତା ମାଙ୍କ ସାଙ୍ଗରେ ସେ ନଉ। ବାପା ଆସିଲେ ବି ବହୁତ ଭଲ। ଫ୍ୟାମିଲି ସହ ଆମେ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଏହାକୁ ଆହୁରି ବଡ଼ ଭାବରେ ଆୟୋଜନ କରିବୁ ବହୁତ ଜଲ୍ଦି। ଲାଷ୍ଟରେ ଏତିକି କହିବି ଯେ ହଁ, ଆମେ ଏମିତି ବର୍ଷକୁ ଥରେ ବିଭିନ୍ନ ମାଧ୍ୟମରେ ଆମେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବା। ଆଉ ଯଦି ଆପଣଙ୍କ ମଧ୍ୟରେ ଯଦି କିଛି ଥାଏ ସେମିତି, ଯୋଉ ଆପଣ ଚାହୁଁଛନ୍ତି ଯେ ଆମ ଚ୍ୟାନେଲ ମାଧ୍ୟମରେ କିଛି ଜିନିଷ ଲୋକ ଜଣେଇବା ପାଇଁ, ତାହେଲେ ଆମକୁ ନିହାତି ଆମର ମେଲ୍ ଆଇଡି ଅଛି ଆମର, ସବସ୍କ୍ରାଇବ କରନ୍ତୁ, ଆମକୁ ମେଲ୍ କରନ୍ତୁ ବା ଆମକୁ ଟ୍ୟାଗ କରନ୍ତୁ, ଆମେ ତାକୁ ବି ଆମେ ଆପଣଙ୍କ ସାମ୍ନାରେ ଆଣିବୁ। ଲାଷ୍ଟ ଏଗେନ୍ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇକି ଆଜି ଆସିଲେ, ଏଇଠି ଉପସ୍ଥିତ ରହିଲେ ଆଉ ଏଇ ପ୍ରୋଗ୍ରାମକୁ ସଫଳ କଲେ। ଧନ୍ୟବାଦ।
ଧନ୍ୟବାଦ।
ଉପସ୍ଥିତ ମଞ୍ଚାସୀନ ଅତିଥି ବିଭୂତି ବାବା ଏବଂ ସଞ୍ଜୟ, ପୂର୍ବତନ ଜିଲ୍ଲା ପରିଷଦ ପବିତ୍ର ମୋହନ ସ୍ୱାଇଁ ଏବଂ ମାଧାଇ ଏବଂ କଳିଙ୍ଗ ବାର୍ତ୍ତା ପ୍ରତିନିଧି ଯୁବ ପ୍ରତିଭା ଆଉ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ ଏବଂ ସବୁ ନ୍ୟୁଜ୍ ଚ୍ୟାନେଲର ଆସିଥିବା ପ୍ରିଣ୍ଟ ମିଡ଼ିଆ ଏବଂ ଗୁରୁ ଭାଇ ଏବଂ ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଛୋଟ ଜିନିଷଟି ଆଜି ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି, କାହିଁକିନା ଆମ ଅଞ୍ଚଳ ହଉ କି ପାଖାପାଖି ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟକୁ, ପ୍ରତିଭାକୁ କେମିତି ବାହାରକୁ ଆଣି ହେବ, ତା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଆଗାମୀ ଦିନରେ ଏଇ ଚ୍ୟାନେଲ ମାଧ୍ୟମରେ ସାର୍ ଯୋଉଟା କହିଲେ, ବିଭିନ୍ନ ପ୍ରୋଗ୍ରାମ ହବ ଏବଂ ବିଭିନ୍ନ ନୂଆ ନୂଆ ସ୍କିମ୍ ସବୁ ଆସିବ, ଯୋଉଥିରେ ଲୋକ ଛୋଟ ଛୁଆ ହୁଅନ୍ତୁ ଏବଂ ଅଞ୍ଚଳର ଉନ୍ନତି ହଉ, ତା ପାଇଁ ଗୁରୁତ୍ୱ ଦିଆଯିବ। ଏବଂ ବେଶୀ ଖୁସି ଲାଗୁଛି ଯେହେତୁ ଆମ ଅଞ୍ଚଳ ପାଞ୍ଚ ପଞ୍ଚାୟତରୁ କିଛି ଯୁବପିଢ଼ି ବାହାରିକି ଏଭଳି ପଦକ୍ଷେପ ନେଉଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। କାହିଁକିନା ଆମେ ନ୍ୟୁଜ୍ ଚ୍ୟାନେଲ ଯେତେବେଳେ ଦେଖୁଥିଲୁ କି ତା ବିଷୟରେ ଜାଣୁଥିଲୁ ଯେ ନାଇଁ, ବାହାରୁ ଗୋଟେ କିଏ ଆସିଛି, କିଛି ଚ୍ୟାନେଲ କରିଛି କି ତା ଦେହରେ ଆମ ଅଞ୍ଚଳ ଲୋକ କେହି ରହୁନଥିଲେ। ରାଜୁ ଯିଏକି ସାନ ଭାଇ, ସିଏ ଏଭଳି ପଦକ୍ଷେପ ନେଇଥିବାରୁ ମୁଁ ନିଜେ ଗର୍ବିତ। ଏବଂ ଖାସ କରି ନ୍ୟୁଜ୍ ଚ୍ୟାନେଲ ଗୋଟେ ଜରିଆ ଯୋଉଠି କିଛି ସମସ୍ୟା ରହୁଛି, ଖାସ କରି ଆମେ ଯଦି କିଛି ମନ୍ତ୍ରୀ ହୁଅନ୍ତୁ କି କୋଉ ଲେବୁଲରେ ଆମେ କିଛି ଆପ୍ଲିକେସନ ଦଉଛେ, ସେ କାମ ହେଲା ବେଳକୁ ବହୁତ ଡିଲେ ହୁଏ। ଆଜି ଗୋଟେ କୋଉଠି ପାଣି ଜମିଲା କି ଖାଲ ହେଲା, ସେଇ ଜିନିଷଟି ଯଦି ଆମେ ଡାଇରେକ୍ଟ ଯାଇକି ଅଭିଯୋଗ କରୁଛେ, ତାକୁ ମାସେ, 2 ମାସ, 3 ମାସ ସେ ଅଣଦେଖା ହୁଏ ସବୁବେଳେ। କିନ୍ତୁ।
ମିଡିଆ ହଉ କି ପ୍ରିଣ୍ଟ ମିଡିଆ କି ଆମର ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲ, ୱେବ୍ ଚ୍ୟାନେଲ ଗୁଡାକ, ତା ଦେହରେ ଏଇ ଯୋଉ ସମସ୍ୟା ଗୁଡା ଆଜି ବାହାରିଥିବ, 2 ଦିନ ପରେ ସେ ସମସ୍ୟାର ସମାଧାନ ହେଇଯାଉଛି। ତେଣୁକରି ମୁଁ ଖାସ କରି ଧନ୍ୟବାଦ ଦଉଛି ଏବଂ ରାଜୁକୁ ଅନୁରୋଧ କରିବି, ଆମ ପାଞ୍ଚ ପଞ୍ଚାୟତ ହଉ କି ଭୁବନେଶ୍ୱର, ତାଙ୍କ ଚ୍ୟାନେଲ ତ ଓଡ଼ିଶା ସାରା ନାଁ କରୁଛି, ସେଇଟା ମୋର ଗୋଟେ ଆଶୀର୍ବାଦ, ପ୍ରାର୍ଥନା ଭଗବାନଙ୍କ ପାଖରେ। କିନ୍ତୁ ଏଇ ପାଖାପାଖି ଯୋଉ ସମସ୍ୟା ଗୁଡା ରହୁଛି, ତାକୁ ଟିକେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଆମର ମୋ ତରଫରୁ ଚ୍ୟାନେଲ ପାଇଁ ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ମୁଁ ଆଶା କରୁଛି ଆଉ ଅଞ୍ଚଳ ପାଇଁ ବି ସେ ବହୁତ ଭଲ କାମ କରିବେ। ଧନ୍ୟବାଦ।
ଆମନ୍ତ୍ରଣ କରିବି ପରବର୍ତ୍ତୀ ଅଞ୍ଚଳର ବରିଷ୍ଠ ସମାଜସେବୀ ଭାବରେ ପରିଚିତ ମାଧବ ରାଉତ ମହୋଦୟ, ଦମ୍ପାଟି ଜୋରଦାର କରତାଳି। ମାଧବ ରାଉତ ମହୋଦୟ, ଜିଲ୍ଲା ପରିଷଦ ପବିତ୍ର ମୋହନ ସ୍ୱାଇଁ ମହୋଦୟଙ୍କୁ ଉଦ୍ବୋଧନ କରିବା ପାଇଁ ତାଙ୍କ ପାଇଁ ଜୋରଦାର କରତାଳି। ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ, ପୂର୍ବତନ ଜିଲ୍ଲା ପରିଷଦ ପବିତ୍ର ମୋହନ ସ୍ୱାଇଁ ମହୋଦୟ।
ଆଜି ରାଧା ଗୋବିନ୍ଦ ସେବାଶ୍ରମ ଗଣ୍ଡରପୁର ଠାରେ କଳିଙ୍ଗ ବାର୍ତ୍ତା ଏ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ କଳିଙ୍ଗ ବାର୍ତ୍ତାର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମଞ୍ଚାସୀନ ସମସ୍ତ ଅତିଥି ଏବଂ ଆଜିର ଯେ ମୁଖ୍ୟ ପୁରୋଧା ଆମ ପାଖରେ ଅଛନ୍ତି ରାଧା ଗୋବିନ୍ଦ ସେବାଶ୍ରମର ସନ୍ନ୍ୟାସୀ ଶ୍ରୀଯୁକ୍ତ ବିଭୂତି ଦାସ ମହାରାଜ ଏବଂ ମଞ୍ଚାସୀନ ସମସ୍ତ ସାନ ଭାଇମାନ ଏବଂ ମିଡିଆ ବନ୍ଧୁମାନ ଏବଂ ମୋ ମାନେ ସମ୍ମୁଖରେ ଅଛନ୍ତି ବଡ ଭାଇ ବିଷ୍ଣୁ ଭାଇ ଏବଂ ମା ଭଉଣୀମାନ। ମୁଖ୍ୟତଃ କଳିଙ୍ଗ ବାର୍ତ୍ତା ଆମ ଅଞ୍ଚଳ ପାଇଁ ଗୋଟିଏ ମାଇଲ ଖୁଣ୍ଟ, ଯାହାକି ଆମ ଅଞ୍ଚଳର ବୀରେନ୍ଦ୍ର ଜେନା କହୁଥିଲେ, ଆମ ଅଞ୍ଚଳର ଗୋଟିଏ ଆପ୍ଲିକେସନ ବା ଗୋଟେ ଅଭିଯୋଗ କରିବାକୁ ହେଲେ 3-4 ମାସ ସମୟ ଲାଗିବା ସତ୍ତ୍ୱେ ଏଇଟା ଗୋଟିଏ ଘଣ୍ଟାରେ ଏ ବାର୍ତ୍ତା ସବୁଆଡେ ପ୍ରଚାର ହେଇ ସେ କାର୍ଯ୍ୟ ତୁରନ୍ତ ହବା ପାଇଁ ଏ ଗୋଟିଏ ପ୍ରୟାସ। ଏବଂ ତା ସହିତ ଆମର ଯୋଉ ଶିଶୁ କଳାକାର, ଶିଶୁ ପ୍ରତିଭା ମାନଙ୍କୁ ତିଆରି କରିବାର ଇଏ ଗୋଟିଏ ପୁରା ପଦକ୍ଷେପ ନେଇଥିବାରୁ ମୁଁ ପ୍ରଥମେ ସେ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ଚ୍ୟାନେଲ ଆମ ସହିତ ଏବଂ ଆମ ଅଞ୍ଚଳ ସହିତ ଜଡ଼ିତ ଥିବାରୁ ମୁଁ ତାଙ୍କ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଜିର କଳିଙ୍ଗ ବାର୍ତ୍ତା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହାର ମୁଖ୍ୟ ଅତିଥି ମହାରାଜ ସୁଯୋଗ ଦେଇଛନ୍ତି କହିବା ପାଇଁ, ସେଥିପାଇଁ ମୁଁ ବର୍ତ୍ତମାନ ପ୍ରଥମେ ମୁଁ ଜାଣିଲି କଳିଙ୍ଗ ବାର୍ତ୍ତା, କଳିଙ୍ଗ ବାର୍ତ୍ତା ନାଁଟି କଳିଙ୍ଗ ବାର୍ତ୍ତା ନିଶ୍ଚିତ ଭାବରେ ଲୋକାଲ ସମସ୍ୟା ସେମାନେ ଯେତେ ଗଣମାଧ୍ୟମ ପ୍ରେସ୍ ରହିଛି, ସେମାନଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ସମାଜକୁ ପରିବର୍ତ୍ତନ କରିବା। ଗଣମାଧ୍ୟମ ସମାଜର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ବିକାଶରେ ଅନେକାଂଶରେ ସାହାଯ୍ୟ କରେ। ଗଣମାଧ୍ୟମ ଯେମିତି ସମାଜ ପ୍ରକାଶ ସମ୍ବାଦ ପ୍ରକାଶ କରିବ, ଲୋକମାନେ ସେଇ ଅନୁସାରେ ତାଙ୍କର ଜନଜୀବନକୁ ଆଗକୁ ନେବେ। ସମୟ ସମୟରେ ଗଣମାଧ୍ୟମ ମଧ୍ୟ କୌଣସି ରାଜନୈତିକ ଉଦ୍ଦେଶ୍ୟ ହଉ ବା ବ୍ୟକ୍ତିଗତ ସ୍ୱାର୍ଥ ହଉ, ସେଥିପାଇଁ ଭୁଲ ଘଟଣା ସମ୍ବାଦପତ୍ର ପରିବେଷଣ କରିଥାଏ, ଯାହାକି ସମାଜ ଉପରେ ତାହା ଏକ କୁପ୍ରଭାବ ପକାଇଥାଏ। ତେଣୁ ସେଇ ଗଣମାଧ୍ୟମ ଦୃଷ୍ଟି ନୁହେଁ, ଯେଉଁ ଗଣମାଧ୍ୟମ ଲୋକମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିଥାଏ, ସେଇ ଗଣମାଧ୍ୟମ ଦୃଷ୍ଟି ନୁହେଁ ଯେ ଅବହେଳିତ ହେଉଥିବା ଯେଉଁ କଳାକାରମାନେ ଅଛନ୍ତି, ଯେମିତି କହିଲେ ଏ ଅଞ୍ଚଳର ଶିଶୁ କଳାକାର ଅଛନ୍ତି ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ହେଉଛି ମଧ୍ୟ ଗଣମାଧ୍ୟମର ଏକ ଦାୟିତ୍ୱ। ତେଣୁ ଏଇ ଯେଉଁ ନୂଆ ଆମର କଳିଙ୍ଗ ବାର୍ତ୍ତା ଏ ଯେଉଁ ପ୍ରୟାସ କରିଛି ଆଜି, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରୟାସ ଏବଂ ଭଲ କାମ କଲେ ନିଶ୍ଚିତ ପଛରେ ବହୁତ ଲୋକ ରହିବେ, ସେ ଜାଣିପାରିବେନି ଏତେ ସମର୍ଥନ ପାଇବ। ତେଣୁ ଆଜି ସମ୍ବାଦପତ୍ର ବହୁତ ବଦନାମ ହେଇଯାଉଛନ୍ତି। ତାର କାରଣ ଅନେକ ସମସ୍ୟା, ଅନେକ ଚାପ ତାଙ୍କ ଉପରେ ପଡ଼ୁଛି। ସେମାନେ ବାଧ୍ୟ ହେଇକରି ସମ୍ବାଦକୁ ସମ୍ବାଦ କରି ପ୍ରଚାର କରୁଛନ୍ତି। ତେଣୁ ଆମେ ଯଦି ସତ୍ୟ ସମ୍ବାଦ ପ୍ରକାଶ କରିବା, ଲୋକମାନଙ୍କ ପ୍ରକୃତ ସମସ୍ୟାକୁ ଲୋକଲୋଚନକୁ ଆଣିବା, ତାହେଲେ ନିଶ୍ଚିତ ଭାବେ ବହୁତ ବର୍ଷ ଧରି ଆମେ ସମ୍ବାଦପତ୍ର ବା ଗଣମାଧ୍ୟମ ତିଷ୍ଠି ରହିପାରିବ। ତେଣୁ ମୁଁ ଏତିକି ଉପଦେଶ ଦେବି ଯେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କଳିଙ୍ଗ ବାର୍ତ୍ତାଟି ଆରମ୍ଭ କରିଛୁ, ଛୋଟ ପିଲାମାନଙ୍କର ସାଂସ୍କୃତିକ ଟ୍ୟାଲେଣ୍ଟ ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଏବଂ ଏ ଅଞ୍ଚଳ, କେବଳ ଏ ଅଞ୍ଚଳ ନୁହେଁ, ଏ ଅଞ୍ଚଳକୁ ମଧ୍ୟ ବିସ୍ତାରିତ କରିବା। ଏ ଅଞ୍ଚଳ ଲୋକମାନଙ୍କ ପ୍ରକୃତ ସମସ୍ୟା କ'ଣ ଅଛି, ସେ ସମସ୍ୟାକୁ ଠିକ ଭାବରେ ଉପସ୍ଥାପନ କରିବା କଳିଙ୍ଗ ଭାରତୀ ପ୍ରତ୍ୟେକ ପ୍ରେସ୍ ମିଡ଼ିଆଙ୍କର ଦାୟିତ୍ୱ। ତେଣୁ ମୁଁ ଆଶା କରିବି ଏ କଳିଙ୍ଗ ଭାରତୀ ନିଶ୍ଚୟ ଆଗକୁ ବହୁତ ବଢ଼ିବ ଏବଂ ଲୋକମାନଙ୍କ ପ୍ରକୃତ ସମସ୍ୟାକୁ ଉପସ୍ଥାପନ କରିବ ଏବଂ ଏ ଅଞ୍ଚଳର ଯେତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକ୍କାୟିତ ଭାବରେ ବହୁତ ଟ୍ୟାଲେଣ୍ଟ ଅଛି, ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆଗକୁ ଆଣିବା ପାଇଁ ମଧ୍ୟ ସୁଯୋଗ ନାହିଁ। ତେଣୁ ଏଇ ଯେଉଁ ପ୍ରୟାସ ଲୋକମାନେ ନେଇଛନ୍ତି, ଏଥିପାଇଁ ସାମ୍ବାଦିକ ଭାଇମାନେ, ଉଦ୍ୟୋକ୍ତା, କଳିଙ୍ଗ ଭାରତର ଯେଉଁମାନେ ଏଡିଟର ଅଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ବିଶେଷ କିଛି କହୁନି, ମୁଁ ଏଇ ବାର୍ତ୍ତାର ଉତ୍ତରୋତ୍ତର କାମନା କରୁଛି।
ବହୁତ ବହୁତ ଧନ୍ୟବାଦ। ତ ମୁଁ ଆସିକି 5-10 ମିନିଟ୍ ତାଙ୍କ ସହିତ କିଛି କଥା ହେଲି। ତ ଆମର ପ୍ରଥମ ଗୁରୁ ମା, ଆମେ ସମସ୍ତେ ଜାଣିଛେ। ତଥାପି ଆମେ କିଛି କିଛିଟା ଜ୍ଞାନ ଜଣ ଜଣଙ୍କ ଠାରୁ ପାଉ। ଯଦି ଆମେ ତାକୁ କାମରେ ଲଗାଉ, ଶୀର୍ଷରେ ପହଞ୍ଚି ଯାଉ, ତାହେଲେ ଆମେ ସାରା ଜୀବନ ପାଇଁ ତାଙ୍କୁ ମନେ ରଖିଥାଉ। ତ ମୋ ଜୀବନର ମନେ ରଖିବି ବୋଲି ଆଶା ରଖୁଛି, ମୁଁ କାମରେ ଲଗେଇବି ତାଙ୍କ କଥା। ତ ଆଉ ଯୋଉ କହିଲେ ଆମ ଅଞ୍ଚଳ ବହୁତ ପଛରେ ରହିଯାଇଛି, ମାନେ ଆମ ଗାଁ ଯେତେବେଳେ ମୁଁ ଏଠି ଛୋଟରୁ ବଡ଼ ହେଇଛି, ଏଠି ଜେରକ୍ସ ପାଇଁ ହଉ କି ବ୍ୟାଙ୍କ ପାଇଁ ହଉ କି ଇଲେକ୍ଟ୍ରିକାଲ ହଉ କି କୌଣସି ପ୍ରତିଶତ ଦେଖନ୍ତୁ, କୌଣସି ସୁବିଧା ହିଁ ମାନେ ଅଧିକାଂଶ ଟାଇମରେ ଆମକୁ ମିଳୁନି। ମେଡିକାଲ ଲାଇନ ହଉ, ଆମକୁ ମିନିମମ୍ 4-5 କିଲୋମିଟର ଯିବାକୁ ପଡୁଛି, ଯୋଉଥିପାଇଁ କି ମୁଁ ଛୋଟବେଳୁ ନିଜେ ବି ଭୁବନେଶ୍ୱରରେ ରହିକି ପାଠ ପଢିଛି। ତ ମୁଁ ବି ନିଜେ ବହୁତ ଖୁସି କି ଆମ ମାନେ ଗ୍ରାମ ପଞ୍ଚାୟତର ଆମର ବଡ଼ ଭାଇ ସେ ନିଜେ କଳିଙ୍ଗ ବାର୍ତ୍ତା ଖୋଲିଛନ୍ତି। କଳିଙ୍ଗ ମାନେ ଆମର ରାଷ୍ଟ୍ର, ତ ତାର ବାର୍ତ୍ତା ମତେ ଲାଗୁଛି କି ସିଏ ପ୍ରତ୍ୟେକଟି ଖବର ଲୋକଲୋଚନକୁ ଆଣିବେ। ତ ମୁଁ ଏବେ ସତ୍ୟ ଖବରରେ କାମ କରୁଛି। ଅଲଗା ଅଲଗା ୱେବ୍ ମିଡିଆରେ କାମ କଲେ ବି ଅସୁବିଧା ଟାଇମରେ ଆମ ଭାଇମାନଙ୍କୁ ସାଥ ଦେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଆଉ ଆଶା କରୁଛି ଭାଇ ଯୋଉ କାମ ଆରମ୍ଭ କରିଛନ୍ତି, ଲୋକଲୋଚନକୁ ପ୍ରତ୍ୟେକଟି ଖବର ଆଣିବା ପାଇଁ, ସିଏ ବହୁତ ଭଲ ଭାବରେ ଆଗକୁ ବଢନ୍ତୁ, ପ୍ରତ୍ୟେକଟି ଖବର ଲୋକଲୋଚନକୁ ଆଣନ୍ତୁ। ଆଉ ଆମର ଯୋଉ ରହିଛନ୍ତି କୁନି କୁନି ପିଲା ଗୁରା, ତାଙ୍କର ଯୋଉ ସବୁ ଟ୍ୟାଲେଣ୍ଟ ଅଛି, ସବୁ ଲୋକଲୋଚନକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି କହୁଛି।
ଧନ୍ୟବାଦ। ଆମନ୍ତ୍ରଣ କରିବି ପ୍ରଧାନ ବୁଲୁ, ତାଙ୍କୁ ଆମନ୍ତ୍ରଣ କରିବି ଦୁଇ ପଦ କହିବା ପାଇଁ ସକାଳ ନୀତିଦିନ ତାଙ୍କ ପାଇଁ। ଠିକ ଅଛି, ତେବେ ଆସନ୍ତୁ, ଯାହାଙ୍କୁ ଆମେ ଅପେକ୍ଷା କରି, ଯାହାଙ୍କଠୁ କିଛି ବାଣୀ ଶୁଣିବା, ଯାହାଙ୍କ କଥା ମିଠା, ଅଜୀବନ ବ୍ରହ୍ମଜ୍ଞାନୀ ରାଜଗୁରୁ ଦେବଦାସ ମହାରାଜ। ମୁଁ ଅନୁରୋଧ କରୁଛି ମୋର ବରିଷ୍ଠ ସମାଜସେବୀ ସଞ୍ଜୟ ସାମଲ ମହୋଦୟଙ୍କୁ ଦୁଇପଦ କହିବା ପାଇଁ। ତାଙ୍କୁ କରତାଳି।
ଧନ୍ୟବାଦ କଳିଙ୍ଗ ବାର୍ତ୍ତା ଏବଂ ଆଜିର ମଞ୍ଚରେ ମୋର ଗୁରୁଦେବ ବିଭୂତି ଦାସ ମହାରାଜ ଏବଂ ଆମ ଅଞ୍ଚଳର ବରିଷ୍ଠ ଜନପ୍ରିୟ ଭାଇ ମାଧବ, ସାନ ଭାଇ ମାଧବ ଏବଂ ଆମ ବରିମୁଟ ପଞ୍ଚାୟତର ସରପଞ୍ଚ ଗୋଟେ କୁନି ଭାଇ ପିଙ୍କ ଆଉ ମୋର ପ୍ରିୟ ବନ୍ଧୁ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପବିତ୍ର ମୋହନ ସ୍ୱାଇଁ ମହୋଦୟ ଏବଂ ଆଜି ଏଠି ଉପସ୍ଥିତ ସମସ୍ତ ଏଇ କଳିଙ୍ଗ ବାର୍ତ୍ତାକୁ ଭଲ ପାଉଥିବା ମଞ୍ଚରେ ଉପସ୍ଥିତ ସମସ୍ତ ବନ୍ଧୁଗଣ ଏବଂ ମା ମାନେ, ଏ ତ ବହୁତ ବାର୍ତ୍ତା ଅଛି, ବହୁତ ସମାଜ।
ବାର୍ତ୍ତା ଦେବା ପାଇଁ ବହୁତ କିଛି ମିଡ଼ିଆ ଅଛି, କିନ୍ତୁ ଆମ ଅଞ୍ଚଳରେ ଯୋଉ ଭାଇମାନେ ଯୁବପିଢ଼ି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଏଇ ଯୋଉ ସମ୍ବାଦଟା ରଖିଛନ୍ତି, ତାଙ୍କ ନାଁ, ତା ନାଁ ରଖିଛନ୍ତି କଳିଙ୍ଗ ବାର୍ତ୍ତା। କଳିଙ୍ଗ ବାର୍ତ୍ତା, ଯୋଉ ବାର୍ତ୍ତା ଖାଲି କଳିଙ୍ଗ ନୁହଁ, ମାଧବ ବାବୁ କହୁଥିଲେ ଯେ ସାରା ବିଶ୍ୱକୁ ଦିନେ ଦିନେ ଇଏ ଚମକେଇବ। ଆମେ ବି ଚାହୁଁଥିଲୁ ଏମାନେ କିଏ ଆମର ଏରିଆର ପିଲାମାନେ ସେମିତି କିଛି ଆଗାନ୍ତୁ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ ଏବଂ ତାଙ୍କ ସାଥିରେ ରହି ତାଙ୍କୁ କିଛି ସାହାଯ୍ୟ କରିବୁ। ଆଜି ସେଇ ସୁଯୋଗ ଆମ ହାତକୁ ଆସିଛି। ଏ ଚତୁର୍ଥ ସ୍ତମ୍ଭ ଭାବରେ ଏ ଅଞ୍ଚଳରେ ଯେତେବେଳେ ଏମାନେ ମୁଣ୍ଡ ଟେକିଛନ୍ତି, ମୋର ବିଶେଷ କରି ଏତିକି ମାନେ ଆଶୀର୍ବାଦ ରହୁ ତାଙ୍କ ଉପରେ ଯେ ସେମାନେ ଆଗକୁ ଯାଆନ୍ତୁ ଏବଂ ଆମେ ତାଙ୍କ ପଛରେ ରହି ଏଇ କଳିଙ୍ଗ ବାର୍ତ୍ତାକୁ ଆମେ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ, ମୁଁ ଏତିକି କହି।
ଧନ୍ୟବାଦ। ଓଡ଼ିଶାର ବଡ଼ ବଡ଼ ଅନୁକୋଣରେ, ବଡ଼ ବଡ଼ ମଞ୍ଚରେ ଯାହାଙ୍କର ନାମ ସାରା କୋଣରେ ଜାଗୃତ ଉଠେ, ଯାହାଙ୍କର ପାଟିରୁ ବାହାରେ ଅନର୍ଗଳ ଏଇ ଜ୍ଞାନ ଚର୍ଚ୍ଚା, ଆଜୀବନ ବ୍ରହ୍ମଚାରୀ ରାଜଗୁରୁ ଦେବୀଦାସ ମହାରାଜ ଆଜି ମୁଖ୍ୟ ଅତିଥି ରୂପେ ତାଙ୍କର ଭାଷା ଆଉ ପରିଭାଷାକୁ ଆମେ ଦୁଇ ପଦ ଶୁଣିବା। ତାଙ୍କ ପାଇଁ ଜୋରଦାର କରତାଳି। ମୁଁ ମହୋଦୟ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଆଜିର ମଞ୍ଚାସୀନ ସମସ୍ତ ଗୁରୁ ଗୁରୁଜନ ତଥା ସମସ୍ତ ସମାଜ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ଦେଇ ନିଜର କିଛି କିଛି ସମୟ କାଢ଼ିଛନ୍ତି, ତାକୁ କେଉଁ ଭାଷାରେ କୁହାଯିବ ସେ ଭାଷା ପ୍ରାୟ ଆମ ପାଖରେ ନାହିଁ। ଯଦି ସମ୍ପୂର୍ଣ୍ଣ ରାମାୟଣ ମହାଭାରତକୁ ବ୍ୟାଖ୍ୟା କରାଯାଏ, 18ଟି ପୁରାଣର ସବୁ କଥାକୁ ଯଦି ଦୁଇଟି ଧାଡ଼ି ଭିତରେ ରଖାଯାଏ, ସେ ଦୁଇଟି ଧାଡ଼ି ଏହା ହବ: ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଜୀବନରେ ଯଦି ନିଜ ପରିବାରକୁ ଛାଡ଼ି ଅନ୍ୟର କିଛି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଗୋଟିଏ ମିନିଟ ବି ଆପଣ ସମୟ ଦିଅନ୍ତି, ତାହେଲେ ଆପଣ ଧରା ପୃଷ୍ଠରେ ବଞ୍ଚି ରହି ସମାଜ, ପରିବାର ପାଇଁ, ସଂସାର ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ଜୀବନ ଶେଷ ବେଳେ ଦେଖିବେ ତାର ମୂଲ୍ୟ କିଛି ନାହିଁ। ମାତ୍ର ଏଇ ଗୋଟିଏ ମିନିଟ କାର୍ଯ୍ୟ କରିଥିବା ସମୟ ହିଁ ତୁମକୁ ସ୍ୱର୍ଗ ପାଇଁ ଆଲୋକ ପଥ ଦେଖାଇବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ନିଜ ପାଦ ତଳେ ଥିବା ମାଟି କିଛି କମ ନୁହେଁ। ଆମେ ସମସ୍ତେ ଯୋଉଠି ଯୋଉଠି ଠିଆ ହେଇଛେ, ସମସ୍ତଙ୍କ ପାଦ ତଳେ କିଛି କିଛି ଭୂମି ଅଛି। ଖାଲି ମୋ ପାଦ ତଳେ ନାହିଁ, ସମସ୍ତଙ୍କ ପାଦ ତଳେ କିଛି କିଛି ଭୂମି ଅଛି। ହେଲେ ସେ ଭୂମି କାହାର ସେ କହିପାରିବ? ରାଜରାସ୍ତା କେବେ କହେନି ମୁଁ କାହାର କି କିଏ ମୋର। ଏ ପାଦ ତଳେ ଥିବା ଭୂମି କିଛି କମ ନୁହେଁ, ଏ ମୁଣ୍ଡ ଉପରେ ଥିବା ଆକାଶ କିଛି ବି କମ ନୁହେଁ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଉଥିବା ଗଛର କିଛି ଅଂଶ ଆମେ ଦେଖୁଛେ। ଯଦି ପଚରାଯାଏ, ଭାଇ କି ଗଛ? ନା ଆଗରେ ଆମ୍ବ ଗଛ। ଏଇଟା କଣ? ନାଇଁ ଗୋଟେ ମଣ୍ଡପ। ଏ ମଣ୍ଡପର କିଛି ଅଂଶ ଦେଖାଯାଉଛି, ଗଛର କିଛି ଅଂଶ ଦେଖାଯାଉଛି, ହେଲେ କିଛି ଅଂଶ ଦେଖାଯାଉନି। ଯିଏ ଦେଖାଯାଉ ନାହିଁ ସେ ହିଁ ମଣ୍ଡପକୁ ଧରିଛି। ତଳେ ଥିବା ଫାଉଣ୍ଡେସନ, ଆଜିର ଏହା ଫାଉଣ୍ଡେସନ ହଉଛନ୍ତି ଲୋକ, ତାଙ୍କ ପାଇଁ ଗୋଟିଏ ଜୋରଦାର ତାଳି। ଆଜି ଆପଣଙ୍କୁ ଆଗେଇ ନେଉଛନ୍ତି ଫାଉଣ୍ଡେସନ ଭାବରେ। କାରଣ ଯିଏ ଫଟୋ ଉଠାନ୍ତି ତାଙ୍କ ଫଟୋଟା ପଛରେ ଉଠେ ନାଇଁ, ଖାଇବାକୁ ଦେଲା ବାଲା ହିଁ ପଛରେ ଖାଆନ୍ତି। ସେଇ ତ ମା, ସେଇ ତ ହିଁ ପ୍ରକୃତର ବାପା, ଯେ ନିଜକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ସମର୍ପଣ ଛାଡ଼ିଦେଲେ ଜୀବନରେ କିଛି ବି କଥା ନାହିଁ। ତେଣୁ ଆପଣମାନଙ୍କ ପାଖରେ ଯୋଉ ମହାନ ସମୟ ଟିକେ ଟିକେ ଆପଣ ଦେଇଛନ୍ତି, ଆଜି ସମାଜ ପାଇଁ ଉତ୍ସର୍ଗୀକୃତ ଆଗକୁ ଆସିଛନ୍ତି। ଏ ଦୁନିଆର ପ୍ରଥମ ଯଦି ଦେଖିବା ସାମ୍ବାଦିକ ଥିଲେ କିଏ? ସେ ସଞ୍ଜୟ, ଯାହାଥିପାଇଁ ମହାଭାରତର ଅନେକ କଥା ପ୍ରଥମ ବାର୍ତ୍ତାବାହ ଥିଲେ। ଆଜି ସେଇ ବାର୍ତ୍ତାକୁ ଯିଏ ବହନ କରିବ, ପ୍ରକୃତରେ ଦିନେ ନା ଦିନେ ଭଗବାନଙ୍କର ଦୃଷ୍ଟି ତାପରେ ପଡିବ। କାରଣ ସେ ଭଗବାନଙ୍କୁ ଦେଖୁଥିଲା, ସଞ୍ଜୟ କହୁଥିଲା। ତେଣୁ ଯିଏ କଳିଙ୍ଗ ବାର୍ତ୍ତାରେ ଯାହା ବି ଆଗେଇ ନେବ, ସିଏ ଜଣେ ପ୍ରକୃତରେ ସେଇ ସାମ୍ବାଦିକ, ସେଇ ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି ତାପରେ ନିଶ୍ଚିତ ପଡିବ। ଆଉ ଦିନେ କଳିଙ୍ଗ ବାର୍ତ୍ତା ନିଶ୍ଚୟ ଆଗକୁ ଯିବ ଆଉ ସମାଜ ସେବାରେ ସମସ୍ତଙ୍କର ସେବା ନିଶ୍ଚିତ କରିବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ତିନିଟି କଥା ଆପଣ ଦେଖିବେ, ଗୋଟେ ହଉଛି ପ୍ରକୃତି, ଗୋଟେ ହଉଛି ବିକୃତି, ଗୋଟେ ହଉଛି ସଂସ୍କୃତି। ପ୍ରକୃତି, ବିକୃତି, ସଂସ୍କୃତି। ପ୍ରକୃତି କଣ, ବିକୃତି କଣ, ସଂସ୍କୃତି କଣ? ପ୍ରକୃତି ହଉଛି ତାହା ଭୋକ ହେଲେ ଖାଇବ, ନିଦ ହେଲେ ଶୋଇବ, ଏଇଟା ହଉଛି ପ୍ରକୃତି। ବିକୃତି, ଭୋକ ନହେଲେ ବି ଖାଇବ, ଅଫିସ ଯିବ, ଭୋକ ନ ହଉ ପଛେ ନ ଖାଇଗଲେ ଆଉ ଖାଇପାରିବେ ନା, ଏଇଟା ହଉଛି ବିକୃତି। ଭୋକ ହେଲେ ଖାଇବା ପ୍ରକୃତି, ଭୋକ ନହେଲେ ଖାଇବା ବିକୃତି। ହେଲେ।
ପହଞ୍ଚିଯା, ସେ ଅତିଥିଙ୍କ ହାତକୁ ଯଦି ସେ ଖାଦ୍ୟଟା ବଢେଇ ଯାହା ତା ହେଉଛି ସଂସ୍କୃତି। ଆଜି କଳିଙ୍ଗ ବାର୍ତ୍ତା ବଢେଇ ଦେଇଛି ସମସ୍ତଙ୍କ ହାତକୁ, ସାରା ବିଶ୍ୱ ହାତକୁ, ନିଜର ସମସ୍ତ ପ୍ରକାର ଚେତନାର ସ୍ତରରେ ସାରା ବିଶ୍ୱ ହିଁ ଆମ କଥା ବୁଝୁ, ବିଶ୍ୱ ହିଁ ସମସ୍ତଙ୍କର ଦୁଃଖ ବୁଝୁ, ବିଶ୍ୱ ହିଁ ସମସ୍ତଙ୍କର କଲ୍ୟାଣ କରୁ। ଏହା ଆଜି କଳିଙ୍ଗ ବାର୍ତ୍ତା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପରବର୍ତ୍ତୀ ଅବସ୍ଥା ପ୍ରବଚନରେ ଆପଣ ଆବଶ୍ୟକତା ଶୁଣିବେ। ଯାହା କିଛି ଭୁଲ ତ୍ରୁଟି କ୍ଷମା କରିଦେବେ। ହରି ଓମ୍।
ଧନ୍ୟବାଦ। এই କଳିଙ୍ଗ ବାର୍ତ୍ତା ଆପଣମାନଙ୍କ ସମୟରେ ଆପଣମାନଙ୍କ ସାଥିରେ ଆଗ ଧାଡ଼ିରେ ଅଛି। ମାଇ ଟ୍ୟାଲେଣ୍ଟ ମାଇ ପ୍ରାଇଡ୍, ଯେଉଁମାନେ କୁନି କୁନି ପ୍ରତିଭା ମାନେ ଯେଉଁ ଗର୍ବ ଅନୁଭବ କରିପାରିଛନ୍ତି, ଯାହାଙ୍କୁ ଆଜି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିବି। ଅନନ୍ୟା ସେନ ଶର୍ମା, ବୟସ 9, ଡ୍ୟାନ୍ସ, ଭୁବନେଶ୍ୱର। ମୁଁ ଅନୁରୋଧ କରିବି ତାଙ୍କ ଗାର୍ଡିଆନ ସହିତ ଆସିବା ପାଇଁ ମଞ୍ଚକୁ। ଅନନ୍ୟା ସେନ ଶର୍ମା, ଯାହାଙ୍କର କୁନି ଭଉଣୀ, ବୟସ ହେଉଛି 9। ଧନ୍ୟବାଦ। ଶ୍ରଦ୍ଧାଞ୍ଜଳି ରାଉତ, age 7, art and dance. Shraddhanjali Raut. Shraddha Birendra Jena, ଯୁବ ସରପଞ୍ଚ ମହୋଦୟ ସେ ପୁରସ୍କାର ବିତରଣ କରିବେ। ଜୋରଦାର କଥା ସ୍ୱାଗତ କରିବା। ପ୍ରଧାନ, ବୟସ 8, 8। ଜୋରଦାର କରତାଳି। ଲେପ୍ତା ପ୍ରଧାନ, 8 ବର୍ଷର ଝିଅଟି। ମାଧବ ରାଉତ ମହୋଦୟ କରିବା ଏ ଟ୍ରଫି ପ୍ରଦାନ କରି ତାଙ୍କର ଗାର୍ଡିଆନ ତାଙ୍କ ସହିତ ଆସିଛନ୍ତି। କୁନି ପ୍ରତିଭା, ଅଞ୍ଚଳର ଗର୍ବ ଗୌରବ। କଳିଙ୍ଗ ବାର୍ତ୍ତା ଆନୁକୂଲ୍ୟରେ ଜାରି ରହିଛି ଏ କାର୍ଯ୍ୟକ୍ରମ। ମାଧବ ରାଉତ ମହୋଦୟ ତାଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି। ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ଭାବରେ ପରିଚିତ। ହରିଓମ ଋଷିରାଜ, ଧନ୍ୟବାଦ। ସ୍ୱସ୍ତିକା ଦାସ, ବୟସ 2। ଖୁସି ଲାଗୁଛି, 2 ବର୍ଷର ଝିଅ ଭାରି ଟ୍ୟାଲେଣ୍ଟେଡ, ମାନିବାକୁ ପଡ଼ିବ। ଦେଖନ୍ତୁ, ଯାହାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଉଚ୍ଚ ଉଚ୍ଚ କାମନା କରନ୍ତୁ। ପ୍ରାଇଜ ବୋଲି ସେ ଜାଣିପାରୁଛି। ଟିକେ ତାଳି ତାଳି ତା ପାଇଁ। କୁନି ପ୍ରତିଭା, 2 ବର୍ଷର ପଦାର୍ପଣ। ଆଜିର ଶିଶୁ କାଲିର ଭବିଷ୍ୟତ। ଠିକ ରେଡି ଅଛି। ହଁ, ଧନ୍ୟବାଦ। ପାଖି ବଲମ ଦାସ ଫ୍ରମ ହାଇଦ୍ରାବାଦ। ପ୍ରତ୍ୟୁଷା ଖଣ୍ଡା, ବୟସ 7। ଉମାକାନ୍ତ ସ୍ୱାଇଁ, ଏହି କଳିଙ୍ଗ ବାର୍ତ୍ତା ଚ୍ୟାନେଲର ଜଣେ ବରିଷ୍ଠ ସପୋର୍ଟିଂ ମେମ୍ବର, ଆମର ପିନାକୀ ଭାଇ ଆଜି ସେ ପୁରସ୍କାର ପ୍ରଦାନ କରିବେ। ପିନାକ ଭାଇ, ଧନ୍ୟବାଦ। ରାଜେନ୍ଦ୍ର ପଡ଼ିଆର ପିନାକ ଭାଇ ବରିଷ୍ଠ ମେମ୍ବର ଉମାକାନ୍ତ ସ୍ୱାଇଁ ମହୋଦୟ, ସପୋର୍ଟିଂ ମେମ୍ବର କଳିଙ୍ଗ ବାର୍ତ୍ତାର। ଜୋରଦାର କରତାଳି ସ୍ୱାଗତ କରିବା। ଇଏ ଆରମ୍ଭ ହେଇଯିବ, ଶେଷ ଅଛି ନିଶ୍ଚିତ ଜାଣିଛୁ, କିନ୍ତୁ ମୁଁ ପୁନର୍ବାର ବାବାଙ୍କୁ ଅନୁରୋଧ କରିବି, ଆଉ ଦୁଇ ବୋଲ କହିବେ ଯେ ଯାହାଙ୍କ ଭାଷା ପରିଭାଷା ଶୁଣିକି ଆପଣମାନେ ସ୍ତବ୍ଧ ହୋଇଛନ୍ତି। ବାବା କହିବେ, ତାପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜାରି ରଖିବା। ଧନ୍ୟବାଦ।
ଯାଉ ଗୋଟିଏ ଅବସର ଆମେ ନେଲେ, ଗୋଟିଏ କାର୍ଯ୍ୟକ୍ରମ ଗଲା ପରେ ଆମେ ଆଉ ଟିକେ